Hi guys, welcome back to my channel. ତ ଆପଣ ବ୍ୟାକଗ୍ରାଉଣ୍ଡରେ ଜାଣି ହିଁ ପାରୁଥିବେ, ତ ମୁଁ ଏବେ ମୋ ଶ୍ୱଶୁର ଘରେ ଅଛି, ଗାଁକୁ ପଳେଇ ଆସିଛି। ଏ ବାସ୍ ସୋନା ପାଇଁ ଏଠି ବସିକି ଟିକେ ନାକୁ ମ୍ୟାଗି ବନେଇ ନେଉଛି। ମ୍ୟାଗି ମାନେ କ'ଣ ଏଇଟା ୟିପି ସନଫିଷ୍ଟର। ତ ଗାଁର ବାସ୍ ଗାଁର ଯେଉଁ ଛୋଟ ଛୋଟ ଦୋକାନ ଥାଏ, ସେଇଠୁ ହିଁ ଯାଇକି ନେଇକି ଆସିଛନ୍ତି ହେରି, ଆମ ବାବା ନେଇକି ଆସିଛନ୍ତି ହେରି। ତ ସେଇଟା ବନେଇ ନେଉଛି। ମୋର ଆଣିବାକୁ ଆକ୍ଚୁଆଲି ମୋର ମନ ନଥିଲା। ତାପରେ ବାସ୍ ସୋନା ଯାଇଛି ତା ବାପାଙ୍କ ସହ, ଜେଜେଙ୍କ ସହ ପାଣି ନେଇକି ଆସିବ ବୋଲି। ମାନେ ପାଣି ମିନ୍ସ ଘରେ ସବୁ ପାଣିର ଫ୍ୟାସିଲିଟି, ସବୁ ସୁବିଧା ଅଛି, କିନ୍ତୁ ପାଣି ଟିକେ ନାକୁ ମାନେ ଟିକେ ଖାରି ଟିକେ ଲାଗେ। ତ ଗୋଟେ ଟ୍ୟୁବୱେଲ୍ ଏଠି ଅଛି ପାଖରେ, ତ ସେଇଠି ଟିକେ ମିଠା ପାଣି ଟିକେ ଆସେ। ତ ସେ ବଟଲ୍ ନେଇକି ଯାଇଛନ୍ତି ଦୁଇ ଜଣ ଯାକ ନେଇକି ଆସିବେ ବୋଲି। ତାପରେ ମୋର ଘର ଝାଡ଼ୁ ସରିଗଲାଣି, ପୂଜା କରିନି, ପୂଜା କରିବି, ତାପରେ ରୋଷେଇ ଆରମ୍ଭ କରିବି। ତାପରେ ମାନେ ଗାଁରେ ଜଲ୍ଦି ଟିକେ ହିଁ ଖାଇ ପକାନ୍ତି, ତ ସେଥିପାଇଁ ଜଲ୍ଦି ହିଁ ଆରମ୍ଭ କରିବାକୁ ପଡ଼ିବ। ଆଜି ମର୍ଣ୍ଣିଂରୁ ମୁଁ ଉଠି ସାରିଲିଣି, 5ଟାରୁ ଉଠି ସାରିଲିଣି। ମାନେ ୟୁଜୁଆଲି ମୁଁ ଉଠେନି, ଯେତେବେଳେ ଭୁବନେଶ୍ୱରରେ ଥାଏ ତ 7ଟା ବାଜିଯାଏ। ତ ଯେ ଏଇଟା ମାନେ ଯୋ ଦେଶ ଯାଇ ସେ ଫଳ ଖାଇ, ଯେମିତି କଥାରେ ଅଛି, ତ ଯେଉଁ ଏରିଆକୁ ଆସିବ ସେଇ ହିସାବରେ ଢାଲିବାକୁ ପଡ଼ିବ। ହିଟରରେ ମୁଁ କଣ ପାଇଁ କରୁଛି ନା, ହିଟର ମାନେ ଆମର ପ୍ରପର୍ ବିଲ୍ ଦିଆହେଉଛି। ହିଟରରେ ବି କଲେ ଯେତିକି ତାର ଆସେ। ଶ୍ୱଶୁର ଘରେ ଏକୁଟିଆ ରୁହନ୍ତି। ମୋର ଶାଶୁ ନାହାନ୍ତି କି କେହି ବି ଯା କେହି ବି ନାହାନ୍ତି। ହଜବେଣ୍ଡ ଗୋଟେ ଏକା ପୁଅ ଆଉ ମୋର ଗୋଟେ ନଣନ୍ଦ, ମାନେ ଦେଢ଼ ଶାଶୁ ଅଛନ୍ତି, ବଡ଼ ନଣନ୍ଦ। ତ ତାଙ୍କର ବାହାଘର ହେଇଯାଇଛି, ସେ ତାଙ୍କ ଶାଶୁ ଘରେ ରୁହନ୍ତି। ତାପରେ ଶ୍ୱଶୁର ଘରେ ମାନେ ଏଇଠି ଏକୁଟିଆ ହିଁ ରୁହନ୍ତି। ବେଳେବେଳେ ଆମ ପାଖକୁ ଭୁବନେଶ୍ୱର ଯାଆନ୍ତି ହେରି, ବେଳେବେଳେ ତାଙ୍କ ଝିଅଙ୍କ ପାଖକୁ ଯାଆନ୍ତି, ଆଉ ପ୍ରାୟ ଟାଇମ୍ ଏଇଠି ହିଁ ରୁହନ୍ତି। ଯେହେତୁ ଆମର ବହୁତ ସାରା ଜମି, ବାଡ଼ି, ବିଲ ସବୁ ଏଇଠି ଅଛି, ତ ସେଗୁଡ଼ାକୁ ଦେଖାରେଖା କରିବାକୁ ହେଲେ ମାନେ ତାଙ୍କ ସେ ଯେହେତୁ ନିଜ ଅର୍ନ କରିକିରି ନିଜ ପରିଶ୍ରମରେ ସେଗୁଡ଼ାକ କରିଛନ୍ତି, ଆମେ ତ ବହୁତ ହି କହୁ ଯେ ସେଗୁଡ଼ାକୁ ଛାଡ଼ିଦିଅ, ପଳେଇ ଆସ ଆମ ପାଖକୁ, ଆମ ପାଖରେ ରୁହ। କିନ୍ତୁ ଯେହେତୁ ସେ ମାନେ ନିଜେ ପରିଶ୍ରମ କରିକି ସେଗୁଡ଼ାକ ନିଜ ସମ୍ପତ୍ତି ମାନେ ପରିଶ୍ରମରେ କରିଥିଲେ, ଲୋଭ ଲାଗେ ନା ଗୋଟେ। ତାପରେ ଟିକେ ଏଜ୍ ହେଇସାରିଲା ପରେ ନିଜ ଘରକୁ ମାନେ ଲୋକମାନେ ବେଶୀ ମିସ୍ କରନ୍ତି। ମାନେ ଶ୍ୱଶୁର ବି ବାହାରେ ହିଁ ତାଙ୍କେ ଆଜି ପର୍ଯ୍ୟନ୍ତ ଏବେ ବାସ୍ 12-13 ବର୍ଷ କି 15 ବର୍ଷ ହେଲା ଆସିକି ଅଛନ୍ତି, କିନ୍ତୁ ନହେଲେ ତାଙ୍କେ ପିଲାଦିନରୁ ଏବେ ପର୍ଯ୍ୟନ୍ତ ବାହାରେ ହିଁ ରହୁଥିଲେ। ସେ ସେଇଠି ଜବ୍ କରୁଥିଲେ। କେଉଁଠି ଜବ୍ କରୁଥିଲେ ନା ଝାଡ଼ଖଣ୍ଡରେ କୋଲ୍ ମାଇନ୍ରେ ଜବ୍ କରୁଥିଲେ। ତ ଏବେ ଯେତେବେଳେ ସେ ରିଟାୟାର୍ଡ ହେଇଗଲେ, ସେ ଆସିକି ଏଇଠି ରୁହନ୍ତି। ଆମେ ବହୁତ ଇନସିଷ୍ଟ କରିକି ଡାକିଲେ ମଧ୍ୟ ସେ ଯାଆନ୍ତିନି। ବାସ୍ 15 ଦିନ 20 ଦିନ ଯଦି ଯିବେ, ଯାଇକି ରହିକି ଆସିଯିବେ ପୁଣି। ତାଙ୍କେ ଘର ଫର ଛାଡ଼ି ପାରନ୍ତିନି, ସେଥିପାଇଁ ତାଙ୍କ ଘର, ତାଙ୍କ ବିଲ କିଛି ଛାଡ଼ି ପାରନ୍ତିନି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ମାନେ ପ୍ରପର ଗାଁ ବାଲା ସେଟଅପ୍। ଏଠି ଆମର ହିଟର ଅଛି, ଏଠି ରୋଷେଇ ହୁଏ। ତାଙ୍କୁ ଗ୍ୟାସରେ ରୋଷେଇ କରିବା କମ୍ଫର୍ଟେବଲ୍ ଲାଗେନି, ହିଟରରେ ରୋଷେଇ କରିବା ଟିକେ ବେଶୀ କମ୍ଫର୍ଟେବଲ୍ ଲାଗେ। ତ ସେ ସେଇଠି କରନ୍ତି, ତାର ବିଲ୍ ଭରା ହୁଏ। ଆଉ ଏଇଠି ଚୁଲି ଆମର ଅଛି। ଚୁଲିଟା ଯେହେତୁ ଚୁଲିରେ ଆଉ କେହି ଶାଶୁ ଥିଲା ଟାଇମ୍ରେ ରୋଷେଇ ହେଉଥିଲା, କିନ୍ତୁ ଶାଶୁ ପଳେଇ ମାନେ ଯେବେଠୁ ପଳେଇଛନ୍ତି, ଚୁଲିରେ ରୋଷେଇ କେହି ବି କରୁନା। ମୋତେ ତ ଜମା ଆସେନି ହିଁ। ତାପରେ ଆଉ ତ ହୁଏନି, ସେ ସେମିତି ହିଁ ଥାଏ। ଆଉ ଗୋଟେ ସେଇଠିକିନା ଗୋଟେ ଥିଲା ଅଙ୍ଗାର ଚୁଲି ବି ଥିଲା। ଅଙ୍ଗାର ଚୁଲି, କୋଇଲା ଚୁଲି, କୋଇଲା ବି ରୋଷେଇ କଲେ ହେବ, ସେଇଟା ବି ଥିଲା। କିନ୍ତୁ ସେଇଟା ଭଙ୍ଗା ହେଇଯାଇଛି। ସେଇଟା ତ ଆଉ ମାନେ ସେଇଟା କେବେ ହେଲେ ୟୁଜ୍ ଏକା ହେବନି। ସେଇଟା ଭଙ୍ଗା ହେଇଯାଇଛି, ସେଇଟା ପ୍ଲେନ୍ କରାହେଇଯାଇଛି। ବାସ୍ ଏଇଠି ଖାଲି ହିଟର ଆଉ ଏଇଠି ଚୁଲି। ଚୁଲିଟା ବି ଟିକେ ଭାଙ୍ଗି ଭୁଙ୍ଗି ଗଲାଣି। କିଛି ରୋଷେଇ ହୁଏନି କି ତାର କିଏ କେୟାର କରନ୍ତିନି, ତ ସେଥିପାଇଁ ତ ଆଉ ଏଇଟା ଏମିତି ସେଟଅପ୍। ଗ୍ୟାସ୍ କାଳେ ସରିଯିବ କି କ'ଣ ମିଳିବ କି ନ ମିଳିବ, ସେଥିପାଇଁ ମୁଁ ବି କିଛି କିଛି ହିଟର ବସେଇଦିଏ। ତାପରେ ମୋର ସେଇଠି ଫୋର୍ ବର୍ଣ୍ଣର ଗ୍ୟାସ୍ ଅଛି, ତ ଜଲ୍ଦି ସେ ରୋଷେଇ ହେଇଯାଏ। ଏଇଠୁ ଯେହେତୁ ଟୁ ବର୍ଣ୍ଣର ଗ୍ୟାସ୍ଟା ଟିକେ ରୋଷେଇ କରିବାକୁ ଟାଇମ୍ ଲାଗେ, ତ ମୁଁ ଗ୍ୟାସ୍ରେ ଦୁଇଟା, ଏଇଠି ଗୋଟେ, ମାନେ ତାକୁ ଥ୍ରୀ ବର୍ଣ୍ଣର ବାଲା କରିନିଏ, ମାନେ ଜଲ୍ଦି ରୋଷେଇ ସାରିବା ଚକ୍କରରେ। ତ ସୋନାର ତ ଏଇଠି ରେଡ଼ି ହେଇଯାଇଛି। ସିଏ ଆସିଲେ ତାର ସେ ଖାଇବ। ସେ ବ୍ରସ୍ ବି କରିନି, ଯାଇଛି ବାସ୍। ସେ ଯାଇକି ନେଇକି ଆସିଲେ ପାଣି, ତାପରେ ସେ ତାର ଖାଇବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ କରୁଥିଲି। ସୋନା ପାଇଁ ଯେଉଁ ବନେଇଥିଲି ନୁଡ଼ଲ୍, ଇନଷ୍ଟାଣ୍ଟ ନୁଡ଼ଲ୍, ସେଥିରୁ ଟିକେ ବଳକି ଥିଲା, ସେଇଟା ଆଉ ହବି ଆଉ ବାବା ଦୁଇ ଜଣ ଯାକ ଖାଇଥିଲେ। କ'ଣ ସେଇଟାକୁ କହନ୍ତି, ଚଟପଟା। ଚଟପଟା ଖାଇଥିଲେ ସେଇଟା। ତ ୟାଙ୍କର ଟିକେ, ତାର ଟିକେ, ଦୁଇ ଜଣ ଯାର ବଳକାରେ ମୋର ହେଇଗଲା ବ୍ରେକଫାଷ୍ଟ। ମିଠା କାଲି ନେଇକି ଆସିଥିଲୁ, ତାକୁ ବସିକି ଖାଉଛୁ। ହବି ଯେ ସେଠି ବସିକି ତାଙ୍କର କିଛି କ'ଣ ଖାଉଛ?
One of favorite, my Sipulu. It's Berhampur special.
ମାଇ ସିପୁଲୁ କାଇଁ କାଇଁ, ମୋତେ ତ କେବେ କହିନ ମାଇ ଶିଳ୍ପାଲି। ସିପୁଲୁ ମାଇ ସିପୁଲୁ। ଆପଣମାନେ ଖୁସି ତ? ଏଠି ରହିଯିବ, ଆଜିବନି ଆଉ ବୋରିଂ ନାହିଁ? ଆଜି ଦିନେ ତମର କଣ ପାଇଁ ବୋରିଂ ହବ? ମାନେ ଘରକୁ ଆସିଲା ଦିନଠୁ ଆଉ ବୋପା ଝିଅ ଦୁଇ ଜଣ ଯାକ ଘରେ ଆଉ ଦେଖା ଦର୍ଶନ ନାହିଁ, ଯାଇକି ବାହାରେ। ଏବେ ବାସ୍ କେମିତି ଟିକେ ପଳେଇ ଆସିଛନ୍ତି। ମୋର ଏକା କିଏ ସାଙ୍ଗ ନାହାନ୍ତି, ମୁଁ ଏକା ଘରେ ଏକୁଟିଆ ବସିଥାଉଛି, ମୋ କାମ କରିଥାଉଛି, ନହେଲେ ଏମିତି ଏକା ଥାଉଛି। ହଁ, ଆସିଲାଠୁ ତମେ ସେ ପିନ୍ଧାରେ ଏକା କାମ ନାହିଁ, ଦାମ ନାହିଁ, ଅଫିସ୍ ନାହିଁ, କିଛି ନାହିଁ, ଖାଲି ଦିଗି ଦିଗି ହେଇକି ବୁଲ। ଖାଲି ରୋଷେଇ କର, ମାନେ ଖାଲି ଡାଲି ବସେଇ ଦେଇଛି, ରୋଷେଇ ବି ଆରମ୍ଭ କରିବି। ଆଜି ଟିକେ ବାହାରକୁ ଯିବି ବୋଲି ଭାବୁଛି, ଯେହେତୁ ରବିବାର, ମନଟା ଟିକେ ତ ସଡ଼ ସଡ଼ ହୁଏ। ତାପରେ ମୁଁ 6 ବର୍ଷ, 6.5 ବର୍ଷ ହେଲା ବାହା ହେଇକି ଆସିଲିଣି, କିନ୍ତୁ ଆମର ଗାଁ ଠାକୁରାଣୀ ଯେଉଁ ଅଛନ୍ତି, ମାନେ ସେଇଟା ଗୋଟେ ମାନେ ଏବେ ସେ ମନ୍ଦିରକୁ କ'ଣ ପର୍ଯ୍ୟଟନ ସ୍ଥଳୀର ବି ଆଖ୍ୟା ମିଳିଛି। ତ ସେଇଠିକି ମୁଁ ଆଜି ପର୍ଯ୍ୟନ୍ତ ଯାଇନି। ମାନେ ଆମ ଶାଶୁଘର ଗାଁ ପାଖ ହେଇକି ବା କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସୁଛନ୍ତି, ମୁଁ ମାତ୍ର ଯିବାକୁ ନାହିଁ। ଯେବେ ହେଲେ ଆସିଲେ 2-4 ଦିନ ପାଇଁ ଆସିକି ଜଲ୍ଦି ଜଲ୍ଦି କାମ ବି ଥାଉଛି, ଯେହେତୁ ଘରେ ଆଉ କେହି ନାହାନ୍ତି କରିବାକୁ। ମୋ କାନ୍ଧ ଉପରେ, ମୋର ମିନି ମିନି କାନ୍ଧ ଉପରେ ବହୁତ ୱାର୍କ ଲୋଡ଼, ୱାର୍କ ପ୍ରେସର। ତ ଆଜି ଯିବି ବୋଲି ଭାବୁଛି, ରୋଷେଇ ସାରିଦେବି, ଖିଆପିଆ ସାରିଦେଇକି ତାପରେ ଯିବି। ତ ଆରାମରେ ବୁଲି ବୁଲିକି ସନ୍ଧ୍ୟାକୁ ପଳେଇ ଆସିଥିବି ଯେମିତି। ଆଉ ନହେଲେ କାମ ବାକି ରଖିକି ଯାଇଥିଲେ ଚଳିବ ନା, ମାନେ ପ୍ରେସର ଫିଲ୍ ହେବ, ଜଲ୍ଦି ଯିବି ଜଲ୍ଦି ଯିବି ଏମିତି। କାମ ସବୁ ସାରିଗଲା, ଆରାମରେ ଯାଇକି ବୁଲି ବାଲିକି ଆସିବ। ବାବା ଯିବେ? ବାବାଙ୍କୁ କହୁନୁ ଟିକେ ଆସି ହାଇ କରିବେ। କରିବେନି? ତ ସାଙ୍ଗମାନେ, ଟିକେ ଧୀରେ ଧୀରେ କଥା ହେଉଛି, କାରଣ ସେପଟେ ସମସ୍ତେ ଶୋଇଛନ୍ତି। ମୋ ଖାଇବା ସରିଛି ଏବେ। ମୁଁ ଆଜି ବାସ୍ ଲଞ୍ଚରେ ବନେଇଥିଲି ଭାତ, ଡାଲି, ଛୁଇଁ ଆଳୁ ତରକାରୀ ଆଉ କଦଳୀ ତାୱା ଭଜା। ଖାଇସାରିଲିଣି, ସବୁ କ୍ଲିନ୍ ବି କରିନେଇଛି, ପ୍ଲାଟଫର୍ମ ବି କ୍ଲିନ୍ କରିନେଇଛି। ବାସ୍ ଏବେ ଟିକେ ରେଷ୍ଟ କରିବାକୁ ଇଚ୍ଛା, କିନ୍ତୁ ବାହାରକୁ ଯିବାର ଯେହେତୁ ଅଛି ତ ଯିବି, ରେଡ଼ି ହେଇଯିବି, ତାପରେ ଯିବୁ। ଜଲ୍ଦି ଗଲେ ଜଲ୍ଦି ବି ସନ୍ଧ୍ୟା ସୁଦ୍ଧା ପଳେଇ ଆସିଥିବୁ। ମୁଁ ଯାଉଛି, ରେଡ଼ି ହେଇଯିବି।
ଏଇଟା ସେ ବଡ଼ଟା ଏଇଠି ଗୋଟେ, ଏଇଟା ସେଇଟା ପଟା।
ସବୁ ଆମର।
ହଁ, ତାପରେ ସେ ତଳଟା।
ସାଙ୍ଗମାନେ, ଏଗୁଡ଼ାକ ସବୁ ଆମର ବିଲ। ଏବେ ଧାନ ହେଇନି ବର୍ଷା ଅଭାବ ଯୋଗୁଁ।
ତଳି କୋଉଟାରେ ବୁଣା ହେଇଛି? ତମେ କଣ ସେ ଭିତର ଆଡ଼େ ଗଲଣି? ତ ହବି ସିଆଡ଼େ କୁଆଡ଼େ ଗଲେଣି ସେ ଭିତରେ ପଶିକିନା, ଆମେ ଏଇଠି ଜଗିଥିବା। ଏଟା ଯେହେତୁ ଶାଶୁଘର ଗାଁ, ସେଥିପାଇଁ ଟିକେ ଘୁଙ୍ଗଡ଼ ଫୁଙ୍ଗଡ଼ ଦେଇକି ଓଢ଼ଣୀ ଫୋଢ଼ଣୀ ରହିବାକୁ ପଡ଼ୁଛି। କଥା ବି ଟିକେ ସେଥିପାଇଁ ଧୀରେ ଧୀରେ ହେଉଛି।
ଦାଦି, ଆସ ଏବେ।
ଏଗୁଡ଼ା ଯେହେତୁ ଟିକେ ଢେପ ଜମି ଯାକ, ବର୍ଷା ନହେଲେ ଚାଷବାସ ପାଇଁ ବହୁତ ହି ଅସୁବିଧା।
ଦାଦି।
ଏଇଟା ଯୋଉ ମନ୍ଦିରକୁ ଯିବା, କଙ୍କଣ ଦେଇ ମନ୍ଦିରକୁ ଯିବା ରାସ୍ତାଟା, ତା ସାଇଡ଼ରେ ହିଁ ଆମର ବିଲ ଗୁଡ଼ାକ। ତ ଏଇଟା ଏବେ ଗୋଟେ ଟୁରିଷ୍ଟ ପ୍ଲେସ୍, ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଆମେ ଯାଉଛୁ ବାସ୍ ସେଇଟା ଦେଖିବାକୁ। ବର୍ଷା ଅଭାବ ଯୋଗୁଁ ସବୁ ବହୁତ ସାରା ବିଲ ଚାଷ ହେଇନି।
ଜଳିଗଲାଣି।
ଦେଖିକି ଆସିଲ?
ଦେଖୁନ।
ପାଣି ନହେଲେ ଆଉ କ'ଣ କରିବା? ଏଇଟା କେତେ ଉଠିକି ରହିଛି। ଏଗୁଡ଼ାକରେ ତ ହେଉଥିବ ବୋଧେ। ଏଇଟା ତ ଟିକେ ଖାଲୁଆ ଖାଲୁଆ ଜାଗା। ଏଇଟାକ ଏପଟ ସାଇଡ୍ ଯାକ, ଏଗୁଡ଼ାକ ତ ଟିକେ ଖାଲୁଆ ଖାଲୁଆ ଜାଗା।
ଉପର ଜାଗା।
ଓହୋ, ଏଟାକୁ ଖୋଳିଲେ ହବନି?
ମୁଣ୍ଡ ଭିତରକୁ କର।
ଏ ଭିତରେ କିଏ ଘର କଲେଣି। ବଢ଼ିଆ ସୁନ୍ଦର ସା ଘର, ମଜା ସା। ସେ ଉପରେ ମନ୍ଦିର।
ହୁଁ।
ତମ ଗାଁରେ କିଏ ନାହାନ୍ତି ତ?
ନା।
ପଇସା ଅଛି କି?
ହୁଁ।
ଆଜି କାହାର ବାହାଘର କ'ଣ କି କ'ଣ ଭୋଜି ହଉଛି ବୋଧେ।
ଏଇଟା ତା ତଳଟା।
ତ ସାଙ୍ଗମାନେ, ଏଇଟା ବି ଆମ ବିଲ, ଏଇଟା ବି ତା ପଛଟା ବି ଆମ ବିଲ। ଏଇ ଯୋଉ ରୋଡ ସାଇଡଟା ପୁରା